Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ତ ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖି ନେଇଛନ୍ତି, ତ ସେମାନଙ୍କର first semester political science honours core paper ୱାନ୍ରେ ଥିବା କେତୋଟି 7 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିନେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିନେଇଥିବ, ଏଥିପାଇଁ thank you so much. ତ ଦେଖ, ଏଟାରେ ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି, "Briefly discuss the liberal traditions of political theory." ଯଦି ଓଡ଼ିଆରେ ଦେଖିବା, ରାଜନୈତିକ ତତ୍ତ୍ୱର ଉଦାରବାଦୀ ପରମ୍ପରା ସଂକ୍ଷେପରେ ଆଲୋଚନା କର। ଏବଂ ଏହାର ଅର୍ରେ ଅନେକ କ୍ୱେଶ୍ଚନଟା ରହିଅଛି। ଦେଖ, "Describe the behavioural approach to the study of political theory." ଯଦି ଓଡ଼ିଆରେ ଦେଖିବା, ରାଜନୈତିକ ତତ୍ତ୍ୱ ପଠନରେ ବ୍ୟବହାରିକ ପଦ୍ଧତି ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, "Define feminism and discuss the basic functions of three types of feminism." ଯଦି ଓଡ଼ିଆରେ ଦେଖିବା, ନାରୀବାଦର ସଂଜ୍ଞା ନିରୂପଣ କର ଏବଂ ନାରୀବାଦ ସମ୍ପର୍କିତ ତିନି ପ୍ରକାର ମତବାଦର ମୂଳଭିତ୍ତି ଆଲୋଚନା କର। ତାପରେ ଏହାର ଅର୍ରେ ଅନେକ କ୍ୱେଶ୍ଚନଟା ରହିଅଛି। ଦେଖ, "Modernism stand for reason, science, technology and enlightenment, explain." ଯଦି ଓଡ଼ିଆରେ ଦେଖିବା, ଆଧୁନିକତାବାଦ ବିବେକ, ବିଜ୍ଞାନ, ଜ୍ଞାନ ଏବଂ ବିଜ୍ଞାବସ୍ଥାରେ ପରିଚାୟକ ବ୍ୟାଖ୍ୟା କର। ତ ଏଠାରେ ମୁଁ ତୁମକୁ ସରି ମାଗିବାକୁ ଚାହେଁ, କାହିଁକିନା ତୁମମାନଙ୍କର ଏକ୍ଜାମଟା କାଲି ଅଛି, ବଟ୍ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନଟା ଲେଟ୍ରେ ଦେଉଛି, କାହିଁକିନା ବହୁତ ଯାହା ବି କରିଛି ସବୁ ବହୁତ ହରବରରେ, ସବୁ ଅକ୍ଷର ବି କେମିତି ହେଉଛି ଦେଖିପାରୁଛ ନା, ଯେମିତି ସେମିତି ହେଲେ ମ୍ୟାନେଜ୍ କରିନିଅ, ହେଲା। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Discuss the Marx theory of democracy." ଯଦି ଓଡ଼ିଆରେ ଦେଖିବା, ଗଣତନ୍ତ୍ରର ମାର୍କ୍ସବାଦୀ ତତ୍ତ୍ୱ ଆଲୋଚନା କର। ଏବଂ ଏହାର ଅର୍ରେ ଅନେକ କ୍ୱେଶ୍ଚନଟା ରହିଅଛି, "Make a critical analysis of procedural democracy." ଯଦି ଓଡ଼ିଆରେ ଦେଖିବା, ପଦ୍ଧତିଗତ ଗଣତନ୍ତ୍ରର ସମାଲୋଚନାମୂଳକ ବିଶ୍ଳେଷଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖ, "Write a brief note on deliberative democracy." ଯଦି ଓଡ଼ିଆରେ ଦେଖିବା, ଆଲୋଚନାତ୍ମକ ଗଣତନ୍ତ୍ର ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, "Participation is the life line of democracy, explain." ଯଦି ଓଡ଼ିଆରେ ଦେଖିବା, ଅଂଶଗ୍ରହଣ ଗଣତନ୍ତ୍ରର ଜୀବନ ରେଖା, ବ୍ୟାଖ୍ୟା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଛି, "Describe key parts of the scope of political science." ଯଦି ଓଡ଼ିଆରେ ଦେଖିବା, ରାଜନୀତି ବିଜ୍ଞାନର ପ୍ରମୁଖ ପରିସର ଗୁଡ଼ିକ ଆଲୋଚନା କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖ, "Discuss the meaning and nature of politics." ଯଦି ଓଡ଼ିଆ ଦେଖିବା, ରାଜନୀତିର ଅର୍ଥ ଓ ପ୍ରକୃତି ଆଲୋଚନା କର। ତ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ସରିଗଲା, ହେଲା। ଆଉ କେତୋଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପିଡିଏଫ୍ଟା ଦେଇଦେବି, କ୍ୱେଶ୍ଚନ୍ ପେପରଟା ଦେଇଦେବି। ତ ସେଇ କ୍ୱେଶ୍ଚନ୍ ପେପରରେ ଯେତେ ବି ସବୁ ସିଲେକ୍ଟିଭ୍ ଲଙ୍ଗ ଟାଇମ୍ କ୍ୱେଶ୍ଚନ୍ ତୁମମାନଙ୍କର ଆସିଥିଲା, ସେଇ ଲଙ୍ଗ ଟାଇମ୍ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ ଯଦି କରିନେବ, ତାହେଲେ ଏକ୍ଜାମଟା ଭଲ ହେବ, ହେଲା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.